ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ସୁନ୍ଦରଗଡ଼ରେ ବିଜେଡିର ରୋଡ ଶୋ। କିଏ ଗାଡ଼ିରେ, କିଏ ଚାଲି ଚାଲି କରୁଛନ୍ତି ପ୍ରଚାର। କନ୍ଧମାଳରେ ଏଥର ରୋଚକ ଲଢ଼େଇ। ଅଚ୍ୟୁତ ସାମନ୍ତ ବନାମ ଖାରବେଳ ବନାମ ମନୋଜ ହାତୀ। କାହା ମୁଣ୍ଡରେ ଢାଳିବ କଳସ, ତାକୁ ଅପେକ୍ଷା। ନିର୍ବାଚନ ସମୟରେ ଜବତ ହେଉଛି ପୁଳା ପୁଳା ଟଙ୍କା। ଯାଜପୁର ରେଙ୍ଗାଳି ବନ୍ଧ ଉପରେ ଫ୍ଲାଇଂ ସ୍କ୍ୱାଡ୍ ଜବତ କଲା 15 ଲକ୍ଷରୁ ଅଧିକ। ବୋଲେରୋ ଗାଡ଼ି ସହ 3 ଅଟକ, ତନାଘନା ଜାରି। ବାରାଣାସୀ ପାଇଁ କଂଗ୍ରେସ ଖେଳିପାରେ ମାଷ୍ଟର ଷ୍ଟ୍ରୋକ୍। ମୋଦିଙ୍କ ବିରୋଧରେ ପ୍ରାର୍ଥୀ ହୋଇପାରନ୍ତି ପ୍ରିୟଙ୍କା। ଶେଷ ନିଷ୍ପତ୍ତି ନେବେ ରାହୁଲ। 26ରେ ପ୍ରାର୍ଥୀପତ୍ର ଦାଖଲ କରିବେ ମୋଦି। ଫ୍ରାନ୍ସ ଖବରକାଗଜ ରିପୋର୍ଟକୁ ନେଇ ବିବାଦ। ରାଫେଲ ଚୁକ୍ତିରେ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ 1125 କୋଟିର ଟିକସ ଛାଡ଼। ଲି ମୋଣ୍ଡେ ରିପୋର୍ଟକୁ ନେଇ ସ୍ପଷ୍ଟୀକରଣ ରଖିଲେ ଫ୍ରାନ୍ସ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତ ସରକାର ଓ ରିଲାଏନ୍ସର ଖଣ୍ଡନ। ଆଜି ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ଅବସରରେ ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଚଳିତ ହେବ ନୂଆ ପାଞ୍ଜି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଜମୁଛି ଆଇପିଏଲ୍ ଟକ୍କର। ରାଜସ୍ଥାନ ରୟାଲ୍ସ ଓ ବେଙ୍ଗାଲୁରୁ ଦମଦାର ବିଜୟ। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ହରାଇ ଚଳିତ ସିଜନର ପ୍ରଥମ ବିଜୟ ହାସଲ କଲା ଆରସିବି।